ମାନେ ଏମିତି ଆପଣମାନଙ୍କୁ ଗେଟ୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
Buy one, get one free.
ବାହାରିଲେ ଘରୁ ବାହାରିଲେ, ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ। ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ। ଆରେ କଲିକତାକୁ ଟିକଟ କାଟି ପହଞ୍ଚି ଗଲେ ଢେଙ୍କାନାଳରେ ଯାଇ, ଢେଙ୍କାନାଳରେ ଯାଇ। ଟାନା। ଆଜ୍ଞା, ମୁଁ ଯାଉଥିଲି କଲିକତା, ଓହ୍ଲେଇ ପଇଲି କୋଉଠିକି ନା ଢେଙ୍କାନାଳରେ। କାହିଁକି ଓହ୍ଲେଇଲି? ମୋ ରବି ଅଜା କୁହେ, ଟରେ କଟକ, ଟରେ ଟୁକୁଲି, ବରେ ଭେଣ୍ଡିଆ, ଡରେ ଢେଙ୍କାନାଳ, ଲରେ ଲକ୍ଷ୍ମୀ ପୂଜା। ଢେଙ୍କାନାଳ ଜିଲ୍ଲାରେ ଭଲ ଲକ୍ଷ୍ମୀ ପୂଜା ହୁଏ। ତେଣୁ କରିକି ମୁଁ ଏବେ ବାହାରିବି କୋଉଠିକି? ବର୍ତ୍ତମାନ ମୁଁ ତ ଢେଙ୍କାନାଳରୁ ଓହ୍ଲେଇ ପଡ଼ିଛି। ବର୍ତ୍ତମାନ ଏବେ ଯିବି କୋଉଠିକି ନା ଢେଙ୍କାନାଳ ଭିତରକୁ, ଟାଉନ ଭିତରୁ ଦେଖିବା ପାଇଁ ଲକ୍ଷ୍ମୀ ପୂଜା। ତ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, let's go, Yahoo!
Hey guys, welcome to my YouTube channel Bijay Kumar Vlogs. ଏହି ବ୍ଲଗ୍ସଟିକୁ ବର୍ତ୍ତମାନ ମୁଁ ଏଇଠୁ ଆରମ୍ଭ କରୁଛି। ତ କାଲି ଆମେ ଯାଇଥିଲୁ ଲକ୍ଷ୍ମୀ ପୂଜା ଦେଖି। ତ କାଲି ଋତୁ ଋତୁ କରିକି ବର୍ଷା ହେଲା। ତ ଆଜି ଆମେ ଯାଉଛୁ ଫେର। କାଲି ପାର୍ଟ 1 ପଡ଼ିଥିଲା, ଆଜି ପାର୍ଟ 2। ଆଜି ଆମେ କେଉଁଠୁ କେଉଁ ଯାଏ ଦେଖିବୁ? ମହାବୀର ବଜାରରୁ ବାଇଚୌକି ଯାଏ ଦେଖିବୁ। ଆପଣମାନଙ୍କୁ ମହାବୀର ବଜାର ବାଇଚୌକି ଯାଏ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ କେମିତି କ'ଣ ସାଜସଜା ହେଇଛି, ଚାଲନ୍ତୁ ସେଠି ଯାଇ ଦେଖିବା। ସେଠି ଯାଇ ବ୍ଲଗ୍ସଟିକୁ ମୁଁ କଣ୍ଟିନ୍ୟୁ କରୁଛି।
ତ ଫାଇନାଲି ମୁଁ ଏବେ ଆସିକିନା ପହଞ୍ଚି ଯାଇଛି କୋଉଠିକି? ଚନ୍ଦନ ବଜାର। ବର୍ତ୍ତମାନ ଏଇ ବ୍ଲଗ୍ସ ଷ୍ଟାର୍ଟିଂ ହବ କୋଉଠୁ ନା ଚନ୍ଦନ ବଜାରରୁ। ତ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆପଣମାନେ, ବହୁତ ବହୁତ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦନ ବଜାର। ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ଚନ୍ଦନ ବଜାର ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ବର୍ତ୍ତମାନ ଏବେ ଆମେ ସେଆଡ଼େ ଯିବା।
ଇଏ ହେଉଛି ଚନ୍ଦନ ବଜାରର ସାଜସଜା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଚନ୍ଦନ ବଜାରର ସାଜସଜା। ତ ଆପଣମାନେ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଛୋଟ ବଡ଼ ଭାଇ ଭଉଣୀମାନେ।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ବାଘମାନେ କିନ୍ତୁ ଶୋଇଛନ୍ତି। ଏ ବାଘ, ଏଇ ଏ ବାଘ, ଆ ଉଠୁ, ମୋ ସାଙ୍ଗରେ ଦେଖିଯିବୁ ଲକ୍ଷ୍ମୀ ପୂଜା। ଏ ବାଘ, ଆରେ ଉଠୁ କେରେ, ମୋ ସାଙ୍ଗେ ଦେଖିଯିବୁ ଲକ୍ଷ୍ମୀ ପୂଜା। ଏଇ ଏ ଉଠୁ ନାହିଁ, ଏ ପିଲାଟା ବେଡ଼ାଟା। ବର୍ତ୍ତମାନ ମୁଁ ଆସିଲି କୋଉଠିକି? ବାଇଚୌକି। ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ବାଇଚୌକି ଭିଡ଼ିଓ ଦେଖିବେ। ବ୍ୟାକ୍ କ୍ୟାମେରା କରୁଛି, ବାଇଚୌକିର ସାଜସଜା ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ବାଇଚୌକିର ସାଜସଜା। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ। ଆପଣମାନଙ୍କୁ ଗୋଟେ ଗୀତ ଗାଇବି ମୁଁ ଖୁସିରେ। ଢେଙ୍କାନାଳ ଢେଙ୍କାନାଳ
ଢେଙ୍କାନାଳ ବାଜି ରାଉତ ବାହୁଥିଲେ ବ୍ରାହ୍ମଣୀ ସେ ତ। ଢେଙ୍କାନାଳର ଗୌରବ, ଢେଙ୍କାନାଳର ଗୋଟେ ନାଁ। ଏଠି ସେଲ୍ଫି ଷ୍ଟିକ୍ ଅଛି। ଦେଖନ୍ତୁ, ସେ ଘୋଡ଼ା କେମିତି ଉଡ଼ିବ ବୋଲି ହଉଛି, କିନ୍ତୁ ଲୋକମାନେ ଛାଡୁନାହାନ୍ତି ତାକୁ ଉଡ଼ିବା ପାଇଁ। ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିବେ, ଢେଙ୍କାନାଳ ବାଇଚୌକିର ବାଜି ରାଉତଙ୍କ ଭିଡ଼ିଓ। 20 20।
ଶହୀଦ ବାଜି ରାଉତ, ଢେଙ୍କାନାଳର ଶହୀଦ ବାଜି ରାଉତ। ଇଏ ହେଲା ବାଜି ଚୌକି ଛକର ମେଢ଼।
ଦେଖନ୍ତୁ।
ଲକ୍ଷ୍ମୀ ଠାକୁର।
ଯଦି ବାଇଚୌକିର ଲକ୍ଷ୍ମୀ ମେଢ଼। ଖାଲି ପଛକର ଅଛି ମୟୂର ଢୋଲ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆନନ୍ଦ ବଜାର ଷ୍ଟାର୍ଟ ହେଲା।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ, ଇଏ ହେଉଛି ଆନନ୍ଦ ବଜାର। ଇଏ ହେଉଛି ଆନନ୍ଦ ବଜାର ସାଜସଜା। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏପଟ ଅଛି ଠୁଙ୍ଗାପୁରୀ। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଛୋଟ ବଡ଼ ଭାଇ ଭଉଣୀମାନେ। ଦେଖନ୍ତୁ, ଲୋକ କେତେ ଧୀରେ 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 ଲୋକମାନେ ଭିଡ଼ ହେଇ ଆସିଲେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦ ବଜାର ଲାଇଟିଂ ସାଜସଜା କିମ୍ବା ତୋରଣ କୁହନ୍ତୁ ଆପଣମାନେ। ତ ଇଏ ହେଉଛି ଗେଟ୍, କପଡ଼ା ଗେଟ୍ଟି କେତେ ସୁନ୍ଦର ଭାବରେ ବନାଯାଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାଇବେ, ଛୋଟ ବଡ଼ ଭାଇ ଭଉଣୀମାନେ। ତ ଲୋକମାନେ ଧୀରେ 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 ଭିଡ଼ ହେଇ ଆସିଲେନି, ଗହଳି ଲାଗି ଆସିଲାନି। ତ ଆଜି ହେଉଛି ଦ୍ୱିତୀୟ ଦିନର ଭିଡ଼ିଓ, ଆହୁରି ଅଛି 8 ଦିନ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମାଙ୍କର ମୂର୍ତ୍ତିକୁ ଦେଖିପାରୁଥିବେ ଆପଣମାନେ, ମାଙ୍କୁ କୋଉ ଭଳିଆ ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ହେଇଛି ମା ଲକ୍ଷ୍ମୀଙ୍କର। ତ ଇଏ ହେଉଛି ଆନନ୍ଦ ବଜାରର ଭିଜୁଆଲ କିମ୍ବା ତୋରଣ କୁହନ୍ତୁ କିମ୍ବା ସାଜସଜା କୁହନ୍ତୁ।
ଦେଖନ୍ତୁ, ଏଠି ଷ୍ଟେଜ କରାହେଇଛି, ଏଠି ହବ ମେଲୋଡି ଆଉ ଟିକେ ପରେ। ସାର୍ଫି ମାଳ ମାଳ ଲଗାଯାଇଛି। ବର୍ତ୍ତମାନ ମୁଁ ଏବେ ବସିବି କୋଉଠିକି? କାଞ୍ଚନ ବଜାର। କାଞ୍ଚନ ବଜାର ବସିବି ବର୍ତ୍ତମାନ। ଆପଣମାନେ ଦେଖିପାରିବେ ସିଧାସଳଖ ଭାବରେ। ଦେଖନ୍ତୁ, ଇଏ ଗଲା ଆନନ୍ଦ ବଜାରର ଭିଡ଼ିଓ। ବର୍ତ୍ତମାନ ମୁଁ ଏବେ ଆସିବି ଗୋଟେ କାଞ୍ଚନ ବଜାରକୁ। ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସାଜସଜା, ଆନନ୍ଦ ବଜାର ଆଉ କାଞ୍ଚନ ବଜାରର। ଇଏ ହେଉଛି କାଞ୍ଚନ ବଜାରର ସାଜସଜା। ଦେଖିପାରୁଥିବେ ଆପଣମାନେ କାଞ୍ଚନ ବଜାରର ସାଜସଜା। ଏଠି ବି ଫଙ୍କସନ୍ ହେବାର କାର୍ଯ୍ୟକ୍ରମ ଅଛି କାଞ୍ଚନ ବଜାରରେ। ସାର୍ପି ଲାଇଟ୍ ସବୁ ଲଗାଯାଇଛି। ସାର୍ପି ଲାଇଟ୍ ଦେଖିପାରୁଥିବେ, ସାର୍ପି ଲାଇଟ୍ ଲଗାଯାଇଛି।
ଆଉ ଟିକେ ସମୟ ପରେ ହେଇଯିବ। ଇଏ ହେଉଛି କାଞ୍ଚନ ବଜାର ସାଜସଜା ଲାଇଟିଂ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କାଞ୍ଚନ ବଜାର ଗେଟ୍। ସାଇଡରେ ଦେଖିବା ପାଇଁ ମିଳିଲା ଜେବ୍ରା। ଦେଖନ୍ତୁ, ଗେଟ୍ ସାଇଡରେ ଦେଖିବା ପାଇଁ ମିଳିଲା ଜେବ୍ରା। ଆଗ ଏଇ କଥା ଦେଖନ୍ତୁ, ହରିଣ, ସିଂହ, ଘୋଡ଼ା। ଏକର ଅଛି ହାତୀ, ଏକର ଅଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଚାଲିଛି ପୂଜା, ତ ଜଣା ପଡୁନାହିଁ। ବର୍ତ୍ତମାନ ଆମେ ଏବେ ମୀନା ବଜାର ଆଡ଼କୁ ଯିବୁ। ଧୀରେ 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 ଲୋକ ଭିଡ଼ ହେଇଗଲେଣି, ଧୀରେ ଧୀରେ ଲୋକ ଭିଡ଼ ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ଆମେ ପଶିଲୁ କୋଉଠି ନା ମୀନା ବଜାର। ଦେଖନ୍ତୁ ମୀନା ବଜାର, ଯଦି ମୀନା ବଜାର ଗେଟ୍। ଦେଖନ୍ତୁ, ମାଙ୍କର ଭିଡ଼ିଓ ଦେଖେଇବି ବର୍ତ୍ତମାନ। ମାଲୋ, ବର୍ତ୍ତମାନ ଜୁହାର କରିସାରେ। ମୀନା ବଜାର ତ ସବୁଠି ଚାନ୍ଦି ମେଢ଼, ଢେଙ୍କାନାଳରେ ସବୁଠି ବି ଚାନ୍ଦି ମେଢ଼। ଇଏ ହେଉଛି ଟ୍ରାଫିକ୍, ଏ ଗାଡ଼ି ଏପଟେ ପାସ୍ ହବ। ସେକର ହେଉଛି ଜବାହର ଛକ। ଯିବା। Very good. ଦେଖୁଛେ, ଲୋକ ଧୀରେ ଧୀରେ ପ୍ରବଳ ଭିଡ଼ ହେଇ ଆସିଲେନି। ଦେଖିବା ସିଧାସଳଖ ଭାବରେ ମାଙ୍କର ମୂର୍ତ୍ତି। ଇଏ ହେଉଛି ଜବାହର ଛକ। ଏ ଭାଇ ବଢ଼ିଆ ବଜାଉଛନ୍ତି। ମାନେ କୋଇଲି ବଜାଉଛି।
ମାନେ ଏମିତି କୋଇଲି ବୋବଉଛି। ଭାଇ, ବାଜା କେତେ? ହଉ। ବଜାର ସାଜସଜା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଅପରେସନ ସିନ୍ଦୁର ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ। ଅପରେସନ ସିନ୍ଦୁର ଦେଖନ୍ତୁ ସିଧାସଳଖ ଭାବରେ ପାକିସ୍ତାନକୁ କେମିତି ଠୁକିଲେ ଆମ ଇଣ୍ଡିଆ ବାଲା ଅପରେସନ ସିନ୍ଦୁରରେ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ମାଙ୍କର ଚାନ୍ଦି ମେଢ଼। ଆପଣମାନଙ୍କୁ ଗେଟ୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
Buy one, get one free. ଆସନ୍ତୁ ଆମର।
Buy one get one free.
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଭାଇ, ନା ତମ ଦେଖା ନାହିଁ ଆଉ।
ଭଲ ନା ଦେଖା ହବ।
ଭଲ ଅଛ ତ? ହଉ। ତ ସିଏ ଯିଏ ଗଲେ, ସିଏ ଆମର ଭାଇ ଜଣେ ଥିଲେ, ତାଙ୍କର ଦେଖା ନଥିଲା। ଏଇ ଭାଇ ଜଣକୁ ଦେଖ, କୋଭଳିଆ ଭାବରେ ଉଡଉଛନ୍ତି ଫୁଟକା। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣ ନା। ମୋ କଣ୍ଠଟି ପଡ଼ିଯାଇଛି ତ ସେଇଥି ଯୋଗୁଁ ମୁଁ ଗାଇପାରୁନାହିଁ ଗୀତଟି, ଆଉ କ୍ଷମା କରିଦେବେ। ଆପଣମାନେ ଦେଖିପାରୁଥିବେ ମହାବୀର ବଜାରର ଗେଟ୍, ଲାଇଟ୍ ଗେଟ୍। ଏଇ ବର୍ଷ କିଛି ଗୋଟେ ୟୁନିକ୍ ହେଇଛି। ଏଠି ମାଇମାନେ ଠିଆ ହେଇଛନ୍ତି, କିଏ ଭୁଲ ଭାଲ କଲେ ସେ ବାଡ଼େଇବେ। ଆଉ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ସହର ଭିତରୁ ପଶି ଆସିଲା ବଣ ଭାଲୁ ଲକ୍ଷ୍ମୀ ପୂଜା ଦେଖିବ ବୋଲି। ସହର ଭିତରୁ ପଶି ଆସିଲା ଲକ୍ଷ୍ମୀ ପୂଜା ଦେଖି ବଣ ଭାଲୁ। ଓହୋ, କିରେ ବଣ ଭାଲୁ, ଧୀରେ ଡିସ୍ ବ୍ରେକ୍ ମାରେ। ମୋଲା କିରେ, ତ ପାଟିଟା ମୁଜୁନୁ କିଆ ମାଛି ପଶିଯିବ ଯେ। ଏ ବଣ ଭାଲୁ, ଏ ବଣ ଭାଲୁ, କିରେ ତ ପାଟିଟା ମୁଜୁନୁ କିଆ ମାଛି ପଶିଯିବ ଯେ। ଦେଖନ୍ତୁ, ବଣ ଭାଲୁକୁ ଦେଖିବା ପାଇଁ ସହସ୍ର 3 କୋଟି ଲୋକ ହେଇଗଲେ ବର୍ତ୍ତମାନ ସିଧାସଳଖ ଭାବରେ। ତ ବର୍ତ୍ତମାନ ଆମେ ସେ ଆଗଆଡ଼େ ଗମନ କରିବା।
ଏହି ବ୍ଲଗ୍ସଟିକୁ ଏଇଠି ମୁଁ ଏଣ୍ଡ କରୁଛି।
ଆପଣମାନଙ୍କୁ ଯଦି ବହୁତ ବହୁତ ଭଲ ଲାଗିବ, କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ତ ମୁଁ ପୂଜା ଦେଖିକି ଆସିକି ବର୍ତ୍ତମାନ ଘରକୁ ଆସିଛି ଭାରି। କାଲି ବର୍ଷା ହେଲା, କାଲି ଛତା ନେଇନଥିଲି, ବର୍ଷା ହେଲା। ଆଜି ଛତା ନେଇଥିଲି, ବର୍ଷା ହେଲା ନାହିଁ। ଇଏ କେମିତିକା ବର୍ଷା ଜାଣିପାରୁନି। ତ ଆପଣମାନେ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏହି ବ୍ଲଗ୍ସଟି।